ଜଙ୍ଗଲ କାଟେଣୀ ଅଞ୍ଚଳରେ ସିଂଘ ବୁଲିବା ଭିଡିଓ ଭାଇରାଲ। ଭୁବନେଶ୍ୱର ଉପକଣ୍ଠରେ ସିଂଘ ବୁଲୁଛି, ଯେଉଁଥିପାଇଁ ଲୋକଙ୍କ ମନରେ ଛନକା ଖେଳିଯାଇଛି। ସନ୍ଧ୍ୟା ହେଉ କି ଦିନ, ଲୋକଙ୍କ ଘରେ କବାଟ ତାଟି ପଡ଼ିଯାଉଛି। ଭୟରେ ଲୋକମାନେ ଘରୁ କୁଆଡ଼େ ବାହାରୁ ନାହାନ୍ତି। ଏମିତି ଏକ ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଏମିତି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲ ନିକଟ କାଟେଣୀ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପଠାରେ ସିଂଘ ବୁଲିବା ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ଏକ କୋକୁଆ ଭୟ ଖେଳିଯାଇଛି। ନନ୍ଦନକାନନରୁ ଖସି ଆସିଥାଇପାରେ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ଏ ସମ୍ପର୍କରେ ଚନ୍ଦକା ଅଭୟାରଣ୍ୟ ଡିଏଫ୍ଓ ଶରତ ବେହେରା କହିଛନ୍ତି ଯେ ଏହା ଗୁଜବ ହୋଇଥାଇପାରେ। ଭିଡିଓ ଅନ୍ୟ କୋଉଠିକାର କି ପୁରୁଣା ଭିଡିଓ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ କିଛି ଲୋକ ଏବେର ଭିଡିଓ ବୋଲି କହି ସିଂହ ବୁଲୁଛି ବୋଲି ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।